ଆସନ୍ତା 10ରୁ 12 ଦିନ ମଧ୍ୟରେ ଆରମ୍ଭ ହୋଇଯିବ ଶିଶୁଙ୍କ ଉପରେ କୋଭାକ୍ସିନ୍ର ଟ୍ରାଏଲ୍। କରୋନା ମହାମାରୀର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପରୀକ୍ଷା 2ରୁ 18 ବର୍ଷ ବୟସ ବର୍ଗଙ୍କ ଉପରେ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ବି.କେ. ପାଲ। ସେ କହିଛନ୍ତି, Drugs Controller General of India ତରଫରୁ 2ରୁ 18 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ର ସ୍ୱାସ୍ଥ୍ୟଗତ ପରୀକ୍ଷା ପାଇଁ ମଞ୍ଜୁରୀ ଦିଆଯାଇଛି। ତେବେ ଅନ୍ୟ ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ନେଇ କେନ୍ଦ୍ର ସରକାର କହିଛନ୍ତି ଯେ ତାମିଲନାଡୁ, ତ୍ରିପୁରା, ସିକିମ୍, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମରେ କରୋନା ମାମଲା ଏବଂ ସଂକ୍ରମଣ ହାର ଅଧିକ ରହିଛି। ସେହିପରି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ରେ କରୋନା ମାମଲା ଏବଂ ସଂକ୍ରମଣ ହାର କମୁଥିବା ଦେଖିବାକୁ ମିଳିଛି।
वैक्सीन है, हमारा वैक्सीन, उसको परमिशन दी गई है कि वो बच्चों में आप ट्रायल आगे लेके जाएं। उस वैक्सीन के अभी ट्रायल जो है वो 18 से ऊपर का हुआ है, इसलिए वो रिकमेंडेशन 18 के ऊपर की है, लेकिन बच्चों में ये इस्तेमाल हो और उसमें क्या रिस्पांस है, उसका भी उनको ट्रायल की परमिशन मिली है और वो काम मुझे बताया गया है कि अगले 10-12 दिन में ये काम भी शुरू हो रहा है। तो उस तरफ भी बढ़ रहे हैं। बाहर भी एक दो जो बाहर के वैक्सीन बने हैं, वो बच्चों पे अभी टेस्ट होने शुरू हुए हैं।